ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଠାକୁର ଯେଉଁ ବିମାନରେ ପୂଜା ପାଉଛନ୍ତି ଆମ ଘରେ, ସେ ବିମାନ ବିଷୟରେ ସବୁକିଛି ଆପଣ ପଚାରିଥିଲେ କମେଣ୍ଟରେ, ତା ବିଷୟରେ ସବୁକିଛି କହିବି ଏଇ ଭିଡ଼ିଓରେ। ତା ସହିତ ବ୍ୟାସାସନ ବିଷୟରେ ମଧ୍ୟ ଆପଣ ପଚାରିଥିଲେ, ସେ ବିଷୟରେ ମଧ୍ୟ କହିବି। ଏଇ ଯେଉଁ ବିମାନ ଆପଣ ଦେଖୁଛନ୍ତି, ମୁଁ ତା'ର ପଛ ପ୍ରଥମେ ସୁଟ୍ କରି ଆପଣଙ୍କୁ ଦେଖାଇ ଦେଇଛି। ସାମ୍ନା ତ ଆପଣ ଦେଖିଛନ୍ତି, ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ ସୁଟ୍ କରି ଦେଖେଇଛି। ଏ ବିମାନର ଆଗ ପଛ ସବୁଆଡ଼େ କାଠରେ ତିଆରି କରାଯାଇଛି। ଯଦି ଆପଣ ତିଆରି କରିବାକୁ ଚାହୁଁଥିବେ, ପଛରେ ଯଦି ଆପଣ ପ୍ଲାଏ ଲଗାଇବେ, ତାହେଲେ ପ୍ଲାଏଉଡ଼ ଶୀଘ୍ର ଖରାପ ହେଇଯାଏ। ତ କାଠରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ଯଦି ଟିକେ ପ୍ରାଇସ୍ କମ୍ କରିବାକୁ ଚାହୁଁଥିବେ, ତାହେଲେ ବ୍ୟାକ୍ ସାଇଡ଼୍ରେ ଆପଣ ପ୍ଲାଏଉଡ଼ ଦେଇପାରିବେ। ବିମାନର ଗୋଟିଏ ଚୂଳ ରହିଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଠି ଗୋଟିଏ ନୀଳଚକ୍ର ଆକୃତିର ଚକ୍ର ଲାଗିଛି, ଯେଉଁ ଚକ୍ର କି ପିତ୍ତଳରେ ତିଆରି କରାଯାଇଛି। ଏ ଚକ୍ର ଆମେ ପରେ ଆଟାଚ୍ କରିଥିଲୁ କାଠର ବିମାନ ତିଆରି ହେଇସାରିଲା ପରେ। ଯେମିତି ଆମର ଦୋଳ ବିମାନ ଦେଖାଯାଏ, ଠିକ୍ ସେଇ ଆକୃତିର ଏ ବିମାନଟି। ଠାକୁରଙ୍କ ପାଇଁ ଯେତେବେଳେ ବିମାନ ତିଆରି କରୁଛନ୍ତି, ବିଶ୍ୱକର୍ମା କାରିଗରଙ୍କ ପାଖରେ ତିଆରି କରିବେ। ଠାକୁରଙ୍କର ବିମାନ ବିଷୟରେ ସବୁକିଛି ନିୟମ ତାଙ୍କୁ ଜଣାଥାଏ, ଆମକୁ ବିଶେଷ କିଛି କହିବାକୁ ପଡ଼େ ନାହିଁ। ବିମାନର ଚୂଳ ପଛପଟେ ଗୋଟିଏ ବାଡ଼ି ରହିବ, ଯେଉଁଠିକି ବିମାନରେ ଗୋଟିଏ ପତାକା ଲାଗିପାରିବ। ଆପଣ ଦେଖିପାରୁଥିବେ, ହଳଦିଆ ରଙ୍ଗର ଗୋଟିଏ ପତାକା ଲାଗିଛି। ପତାକା ଆକ୍ଚୁଆଲି ମୋର ଚେଞ୍ଜ କରିବାର ଥିଲା, ରେଡ଼୍ କଲର୍ର ଥିଲା। ତ ଯେତେବେଳେ ମୁଁ ଚେଞ୍ଜ କଲି, ସେତେବେଳେ ଆପଣଙ୍କ ପାଇଁ ସୁଟ୍ କରିଦେଲି, କାହିଁକିନା ମୋ ମନେ ଥିଲା ଆପଣଙ୍କର କମେଣ୍ଟ ଆସିଥିଲା। ଯେଉଁମାନେ ବିଶ୍ୱକର୍ମା କାରିଗର, ସେମାନେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ବଂଶଧର। ତେଣୁ ଠାକୁରଙ୍କର ଯେକୌଣସି ଜିନିଷ ସେମାନେ ତିଆରି କରିବେ, ତାଙ୍କୁ ଅନୁମତି ଅଛି, ସେମାନେ ତା ଉପରେ ପାଦ ରଖିକି ମଧ୍ୟ ତିଆରି କରିପାରିବେ। ତା ସହିତ ସେମାନେ ମଧ୍ୟ ବିଶେଷ କିଛି ନିୟମ ଜାଣିଥାନ୍ତି। ଠାକୁର ଘର ପାଇଁ ଯଦି ବିମାନ ତିଆରି କରୁଥିବେ, କେବେ ବି ଶିଶୁ କାଠରେ ତିଆରି କରିବେ ନାହିଁ। ଯେହେତୁ ମା ମହାଲକ୍ଷ୍ମୀ ସେ ବିମାନରେ ବସିବେ, ଶିଶୁ କାଠ କଳା ରଙ୍ଗର ହେଇଥାଏ, ତେଣୁ ମା ସେଥିରେ ବସିକି ପୂଜା ପାଇନଥାନ୍ତି। ସମ୍ପୂର୍ଣ୍ଣ ବିମାନଟି କାଠରେ ତିଆରି କରାଯାଇଛି, ତେଣୁ 5 ବର୍ଷକୁ ଥରେ ପଲିସ୍ କରିଦେଲେ ବିମାନ ଯେମିତି ନୂଆକୁ ସେମିତି ନୂଆ ଦେଖାଯାଏ। ବିମାନରେ ତିନୋଟି ଥାକ ରହିଛି ଏବଂ ତଳ ଭାଗରେ ଦୁଇଟି ବଡ଼ ଡ୍ର ରହିଛି। ଡ୍ରକୁ ମୁଁ ବାହାର କରିଦେଇଛି, ଦେଖିପାରୁଥିବେ ଆପଣ, ସେ ଜାଗା ବର୍ତ୍ତମାନ ଖାଲି ଅଛି। ବହୁତ ବଡ଼ ସ୍ପେସ୍ ଅଛି, ବହୁତ ଜିନିଷ ସେ ଡ୍ର ଭିତରେ ଆରେଞ୍ଜ ହେଇକି ରହିଯାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଯେଉଁଠି ଆପଣଙ୍କୁ ଆଙ୍ଗୁଠିରେ ଦେଖାଇ ଦେଉଛି, ସେ ଜାଗାଟି ହେଉଛି ପ୍ରବେଶ ପଥ। ବିମାନକୁ ପ୍ରବେଶ କରିବେ ଠାକୁର, ତେଣୁ ପ୍ରବେଶ ପଥ ରହିଥାଏ। ଯିଏ ଭାଇନା ତିଆରି କରିଥିଲେ, ମୁଁ ତାଙ୍କୁ ପଚାରିଥିଲି କି ଏ ଜିନିଷଟି କ'ଣ? ସିଏ କହିଲେ କି ଏମିତି ନିୟମ ରହିଛି, ପ୍ରବେଶ ପଥ ଯେମିତି ହେଲେ ବିମାନରେ ତିଆରି କରାଯିବ। ବିମାନର ଚୂଳ ପାଖରେ ଯେଉଁ ଓଁ ଲେଖା ଅଛି, ସେ କଲରରେ ଲେଖା ହେଇଛି। ପୋଛାପୋଛି କରିସାରିଲା ପରେ ମୁଁ ସେଠି ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଇଥାଏ। ବର୍ତ୍ତମାନ ଆପଣ ଯେଉଁ ଖୁମ୍ବ ଦେଖୁଛନ୍ତି, ଏ ଖୁମ୍ବ ବିମାନର ଦୁଇ ପଟେ ରହିଛି। ଏ ଖୁମ୍ବରେ ଯେଉଁ କାମ କରାଯାଇଛି, ଏ କାମକୁ କୁନ୍ଦା କାମ କୁହାଯାଏ। କୁନ୍ଦା କାମରେ ଟିକିଏ ଖର୍ଚ୍ଚ ଅଧିକ ପଡ଼ିଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ବିମାନର ଉପର ଭାଗ ଦେଖାଉଛି, ଯେଉଁଠିକି ଚାନ୍ଦୁଆ ଟଣା ହେଇଛି। ଚାନ୍ଦୁଆ ଠାକୁରଙ୍କ ମୁଣ୍ଡ ଉପରେ ରହିଥାଏ। ଚାନ୍ଦୁଆ ଟଣା ନ ହେଇକି ଠାକୁର ବସିନଥାନ୍ତି। ଚାନ୍ଦୁଆ ବାହାର କରିସାରିଲା ପରେ ବିମାନର ସମ୍ପୂର୍ଣ୍ଣ ଭିତର ଭାଗ ମୁଁ ଆପଣଙ୍କୁ ଦେଖାଉଛି, ଯାହାକୁ ଗର୍ଭଗୃହ କୁହାଯାଏ। ଠାକୁରଙ୍କର ମନ୍ଦିରରେ ଆପଣ ଦେଖିଥିବେ ଗର୍ଭଗୃହ ରହିଥାଏ, ସେମିତି ବିମାନର ଉପର ଭାଗରେ ମଧ୍ୟ ଗର୍ଭଗୃହ ରହିବ। ବିମାନ କେବେ ବି ସମାନ ରହିବ ନାହିଁ ଉପର ଭାଗକୁ। ଗର୍ଭଗୃହକୁ ଯିଏ ବି ଦେଖିବ, ସେ ଭାବିବ କି ଏଠି ଅଳନ୍ଧୁ ଲାଗିବ କି କକ୍ରୋଚ ରହିବେ, ତ ଏଠି ଗୋଟେ ପଟା ଲଗେଇଦେଲେ ତ ସମାନ ହେଇଯିବ, କାହିଁକି ଏକୁ ଏମିତି ଫାଙ୍କା ରଖିବା? କିନ୍ତୁ ଫାଙ୍କା ରହିବା ନିୟମ। ବିମାନର ତଳ ଡ୍ର ମୁଁ ବାହାର କରି ବାହାରେ ରଖିଦେଇଛି। ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଡ୍ର ଅଛି, ବହୁତ ଗୁଡ଼ିଏ ଜିନିଷ ସେଥିରେ ରହିପାରିବ। ବର୍ତ୍ତମାନ ଦେଖନ୍ତୁ, ବିମାନ ତଳେ ମୋର ହାତ ଆରାମସେ ଯାଇପାରୁଛି, ଯେମିତିକି ବିମାନ ତଳକୁ ମୁଁ ପୋଛିକି ଆରାମସେ ସଫା କରିପାରିବେ। ଯେତେବେଳେ ଆପଣ ବିମାନ ତିଆରି କରୁଥିବେ, ସବୁବେଳେ ଧ୍ୟାନ ରଖିବେ ବିମାନ ତଳ ଯେମିତି ଆମେ ଆରାମସେ ପୋଛିପାରିବା। ତା ସହିତ ଏମିତି କିଛି କାରୁକାର୍ଯ୍ୟ କରିବେ ଯେଉଁଥିରେ କି ଧୂଳି କମ୍ ଜମୁଥିବ। ବିମାନ ତଳର ଯେଉଁ ଡ୍ର ଅଛି, ମୁଁ ତାକୁ ଲଗେଇକି ଆପଣଙ୍କୁ ଦେଖାଇ ଦେଇଛି। ତାକୁ ଓପନ୍ କରିବା, କ୍ଲୋଜ୍ କରିବା ବହୁତ ସହଜ। ଏ ଡ୍ର ଭିତରେ କ'ଣ କ'ଣ ଅଛି, ଆପଣଙ୍କର କୋଶ୍ଚିନ୍ ଆସିଥିଲା, ଆଉ କେବେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଗୋଟିଏ ପକ୍ଷ ପରିବର୍ତ୍ତନ ହେଲେ ଠାକୁରଙ୍କର ବସ୍ତ୍ର ମୁଁ ଚେଞ୍ଜ କରେ, ଆପଣଙ୍କୁ କହିଥିଲି। ତ ଠାକୁରଙ୍କ ବସ୍ତ୍ର ଚେଞ୍ଜ କରିବା ସମୟରେ ମୁଁ ସୁଟ୍ କରିଥିଲି ବିମାନର। ଠାକୁର ବସି ସାରିଲା ପରେ ଆପଣ ଦେଖିକି ଜାଣିପାରୁଥିବେ, ଠାକୁରଙ୍କ ସାମ୍ନାରେ କିଛି ଜାଗା ଫାଙ୍କା ରହିଛି, ଯେଉଁଠିକି ଠାକୁରଙ୍କର କଠଉ ଏବଂ କଳସ ରୁହେ।
ଠାକୁର ଯେଉଁଠି ବସିଛନ୍ତି, ତାଙ୍କର ଆସ୍ଥାନ ଯେଉଁଠି, ସେ ଜାଗାଟି ଅଲଗା ଏବଂ କଠଉ ଯେଉଁଠି ରହିବ ସେ ଜାଗାଟି ସମ୍ପୂର୍ଣ୍ଣ ଅଲଗା। କଠଉ ଜାଗାଟି ଟିକେ ଖାଲୁଆ ରହିଛି, ଟିକେ ହାଇଟ୍ କମ୍ ରହିଛି ଏବଂ ଠାକୁରଙ୍କର ବସିବା ସ୍ଥାନର ହାଇଟ୍ ଟିକେ ଅଧିକ ରହିଛି। ଏସବୁ କିଛି ନିୟମ ଯାହାକି ସେ ଭାଇନା ନିଜେ କହିଥିଲେ, ଯିଏକି ଜଣେ ବିଶ୍ୱକର୍ମା କାରିଗର, ସେ ନିଜେ ତିଆରି କରିଛନ୍ତି ଏ ବିମାନଟି। ବିମାନର ଦୁଇ ସାଇଡ଼୍ରେ ଯେଉଁ ଖୁମ୍ବ ଲାଗିଛି, ମୁଁ ଆପଣଙ୍କୁ କହୁଥିଲି କୁନ୍ଦା କାମ କରାଯାଇଛି, ସେଠି ଦୁଇଟି ଖୁମ୍ବ ଲଗାଇବା ପାଇଁ ସେ ଭାଇନା କହୁଥିଲେ, କିନ୍ତୁ ମୁଁ ମନା କରିଲି। କ'ଣ ପାଇଁ ନା ସେ ଖୁମ୍ବ ଦୁଇଟି ଅତ୍ୟନ୍ତ ପାଖକୁ ପାଖକୁ ଲାଗିବାର ଥିଲା। ଯଦି ସେମିତି ଲାଗିବ, ତାହେଲେ ଅଳନ୍ଧୁ ତା ମଝିରେ ରହିବ, ଯାହାକି ସଫା କେବେ ବି କରିହେବ ନାହିଁ। ଯାହା ବି ଡିଜାଇନ୍ କରାଯାଇଛି ବିମାନରେ, ସବୁକିଛି ଏମିତି କରାଯାଇଛି ଯେମିତିକି ଅଳିଆ ତା ଭିତରେ ଆଦୌ ରହିପାରିବ ନାହିଁ। ଗୋଟିଏ କପଡ଼ା ଧରିବେ, ସୂତା କପଡ଼ା, ଆରାମସେ ଆପଣ ଗୋଟେ ଥର ପୋଛିଦେଲେ ସବୁ ଅଳିଆ ସଫା ହେଇଯିବ। ବିମାନକୁ ଯଦି ଇଞ୍ଚି ଟେପ୍ରେ ମପାଯିବ, ତାହେଲେ ଭୂମି ଉପରୁ ବିମାନର ଚୂଳ ପର୍ଯ୍ୟନ୍ତ ଉଚ୍ଚତା ହେଉଛି 83 ଇଞ୍ଚ। ବିମାନର ଲମ୍ବ 38 ଇଞ୍ଚ, ମୋଟେଇ ହେଉଛି ବିମାନର 18 ଇଞ୍ଚ। ବିମାନରେ ଯେଉଁ ତିନୋଟି ଥାକ ରହିଛି, ସେ ଥାକର ଉଚ୍ଚତା ହେଉଛି, ତଳ ଦୁଇଟି ଥାକ ସେମ୍ ଅଛି, 12 ଇଞ୍ଚ 12 ଇଞ୍ଚ ରହିଛି ଏବଂ ଉପର ଥାକଟି 15 ଇଞ୍ଚ ଉଚ୍ଚତା ରହିଛି। ଯଦି ଆପଣ ନୂଆ ବିମାନ ତିଆରି କରିବାକୁ ଚାହୁଁଥିବେ, କାରିଗର ଭାଇନାଙ୍କୁ ଘରକୁ ଡାକିବେ, ଆପଣ କେବଳ ଡିଜାଇନ୍ କହିଦେବେ। ଡିଜାଇନ୍ କହିଦେଲା ପରେ ବିମାନର ଉଚ୍ଚତା କେତେ ହେବ, ଚଉଡ଼ା କେତେ ହେବ, ସେସବୁ ଜିନିଷ ସେ ଆପଣଙ୍କୁ ହିସାବ କରିକି କହିଦେବେ। ପ୍ରଥମେ କାଗଜରେ ଗୋଟିଏ ଡାଇଗ୍ରାମ ତିଆରି କରିବେ, ତାପରେ ବିମାନର କାମ ଆରମ୍ଭ କରିବେ। ସେମିତି ହେଲେ ଆପଣ ଜାଣିପାରିବେ କି ଆପଣଙ୍କ ବିମାନଟି କେମିତି ଦେଖାଯିବ। ବିମାନ ତିଆରି କରିବା ପାଇଁ ଆପଣ ଯେଉଁ କାଠ ବ୍ୟବହାର କରିବେ, ସେଇ କାଠ ଅନୁସାରେ ଆପଣଙ୍କୁ ବିମାନର ପ୍ରାଇସ୍ ପଡ଼ିବ। ଯଦି ଆପଣ ଆକାଶିଆ କାଠରେ ତିଆରି କରୁଛନ୍ତି ଏ ବିମାନ, ଆପଣଙ୍କୁ 15,000 ଭିତରେ ଏ ବିମାନଟି ମିଳିଯିବ। କିନ୍ତୁ ଯଦି ଶାଳ, ଶାଗୁଆନ, ଆହୁରି ବହୁତ ଭଲ ଭଲ କାଠ ସବୁ ରହିଛି, ସେସବୁ କାଠ ଆପଣ ବ୍ୟବହାର କରିବେ, ତାହେଲେ ତା'ର ପ୍ରାଇସ୍ ଆଉ ଟିକେ ବଢ଼ିଯିବ। ପ୍ରାଇସ୍ ବିଷୟରେ ଆପଣ କାରିଗରଙ୍କ ସହିତ କଥା ହେବେ କି କେଉଁ କାଠରେ କଲେ ଆପଣଙ୍କୁ କେତେ ପ୍ରାଇସ୍ ରହିବ। ସେ ଆପଣଙ୍କୁ ସବୁକିଛି ବତେଇ ଦେବେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ, ଆପଣ ସେମିତି କରିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ କାଠରେ କରିବେ, ତାହେଲେ ଟିକେ ପଇସା ଅଧିକ ପଡ଼ିବ। ଯଦି ଆପଣ ଅଧିକ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତାହେଲେ ପ୍ଲାଇଉଡ଼କୁ କିଛି ଆଡ଼୍ କରିକି ମଧ୍ୟ ଆପଣ ତିଆରି କରିପାରିବେ। କିନ୍ତୁ ପ୍ଲାଇଉଡ଼ରେ ପାଣି ପଡ଼ିଲେ ସେ ପ୍ଲାଇଉଡ଼ ଶୀଘ୍ର ଖରାପ ହେଇଯାଏ, ଆଉ ମନ୍ଦିରରେ ତ ଯେମିତି ହେଲେ ଟିକେ ପାଣି ପଡ଼ିବ। ଠାକୁରଙ୍କ ବିମାନ ସହିତ ବ୍ୟାସାସନ ବିଷୟରେ ମଧ୍ୟ ଆପଣଙ୍କର କମେଣ୍ଟ ଆସିଥିଲା। ବ୍ୟାସଦେବଙ୍କର ନାମ ଅନୁସାରେ ଏ ଆସନଟିର ନାମ ହେଉଛି ବ୍ୟାସାସନ। ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ଆପଣ ବ୍ୟାସାସନ ଖୋଜିବେ, ଆପଣଙ୍କୁ ସେଠି ବ୍ୟାସାସନ ମିଳିଯିବ। ସମସ୍ତ ଧାର୍ମିକ ପୁସ୍ତକ, ପୁରାଣ ଗ୍ରନ୍ଥ ଯାହା ବି ଆମେ ପଢ଼ିବା, ବ୍ୟାସାସନ ଉପରେ ରଖିକି ହିଁ ପଢ଼ାଯାଏ। ହାତରେ ଧରିକି କୌଣସି ଧାର୍ମିକ ପୁସ୍ତକକୁ ପଢ଼ିବାର ନିୟମ ନୁହେଁ। ଏ ବ୍ୟାସାସନ ସମ୍ପୂର୍ଣ୍ଣ କାଠରେ ତିଆରି ହେଇଛି, ଯାହାକୁ 5 ବର୍ଷକୁ ଥରେ ଯଦି ଆମେ ପଲିସ୍ କରିଦେବା, ତାହେଲେ ସବୁବେଳେ ନୂଆ ଆଉ ଚିକଚିକ୍ ଦେଖାଯିବ। ଯେକୌଣସି କାଠ ଜିନିଷ ଆପଣ ତିଆରି କରିବେ, ଏମିତି ଡିଜାଇନ୍ କରିବେ ଯେଉଁଥିରେ କି ଅଳିଆ ସହଜରେ ରହିବ ନାହିଁ, ଆପଣ ଆରାମସେ ସଫା କରିପାରିବେ। ଏ ବ୍ୟାସାସନର ଦୁଇ ସାଇଡ଼୍ରେ ଅଷ୍ଟଦଳ ପଦ୍ମ ରହିଛି, 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ରହିଛି। ଯେଉଁ ଅଷ୍ଟଦଳ ପଦ୍ମ ତିଆରି କରାଯାଇଛି, ସେ କାଠରେ ଖୋଳା ଯାଇକି ତିଆରି କରାଯାଇଛି, ଯେଉଁଥିରେ କି ଧୂଳି ରହିଲେ ଆମେ ଆରାମସେ ସଫା କରିପାରିବା। ପ୍ଲାଇଉଡ଼ର ବ୍ୟାସାସନ ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାର ପ୍ରାଇସ୍ ମଧ୍ୟ ବହୁତ କମ୍ ରହିବ। 200-300 ଟଙ୍କା ଭିତରେ ମଧ୍ୟ ଆପଣଙ୍କୁ ବ୍ୟାସାସନ ମିଳିଯିବ। କିନ୍ତୁ ଯଦି ଆପଣ କାଠରେ ତିଆରି କରୁଛନ୍ତି, ତାହେଲେ ତା'ର ପ୍ରାଇସ୍ ଟିକେ ଅଧିକ ରହିବ, କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ ଆଉ ପଲିସ୍ କରିଦେଲେ ସବୁବେଳେ ସୁନ୍ଦର ଦେଖାଯାଉଥିବ। ତେଣୁ ଆପଣଙ୍କୁ ଯାହା ସୁବିଧା ହେବ ଏବଂ କେଉଁ କାଠ ବ୍ୟବହାର କରିବେ, ତା ଉପରେ ବ୍ୟାସାସନର ପ୍ରାଇସ୍ ଡିପେଣ୍ଡ କରେ। ଠାକୁରଙ୍କର ବିମାନ ଏବଂ ବ୍ୟାସାସନ ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ କମେଣ୍ଟ ବହୁତ ଦିନ ତଳୁ ଆସୁଥିଲା। କେତେ ଦିନ ତଳୁ ଆସୁଥିଲା, ମୋର ଠିକ୍ସେ ମନେ ବି ପଡ଼ୁନାହିଁ। ଯିଏ କମେଣ୍ଟରେ ଲେଖିଥିଲେ, ସିଏ ମନେ ମନେ ମୋତେ ବହୁତ ଗାଳି ଦେଇଥିବେ। ଆକ୍ଚୁଆଲି ଯେଉଁ ପୂଜା ପ୍ରଥମେ ଥାଏ, ତା'ର ଭିଡ଼ିଓ ମୁଁ ପ୍ରଥମେ ସେୟାର କରେ, କାହିଁକିନା ଅନ୍ୟମାନେ ଉପକୃତ ହେବେ। ସେଥିପାଇଁ ଅନ୍ୟ ଭିଡ଼ିଓ ଗୁଡ଼ିକ ମୁଁ ପଛକୁ ରଖିଦେଇଥାଏ। ତା ସହିତ କିଛି ସବସ୍କ୍ରାଇବର ଥାଆନ୍ତି, ଯଦି ତାଙ୍କର କିଛି ଭିଡ଼ିଓ ଦରକାର ଥାଏ, ଏତେ ଥର କମେଣ୍ଟରେ ଲେଖନ୍ତି କି ମୁଁ ବାଧ୍ୟ ହେଇକି ଭିଡ଼ିଓ ସେୟାର କରେ। ତା'ର ଅର୍ଥ ନୁହେଁ କି ଆପଣମାନେ ସମସ୍ତେ ସେୟାର କରିବେ, ଯାହାର ଯାହା ଭିଡ଼ିଓ ଦରକାର ତାକୁ ବାରମ୍ବାର ଲେଖିବେ, ସେମିତି ନୁହେଁ। କିନ୍ତୁ ଟିକେ ଟିକେ ମଝିରେ ମନେ ପକାଇଦେଲେ ବି ଭଲ। ମୁଁ ବି ଭୁଲିଯାଏ, ବହୁତ କମେଣ୍ଟ ପଢ଼ି ଦେଇଥିବି କିନ୍ତୁ ଭୁଲି ଯାଇଥିବି ସେ ବିଷୟରେ ଭିଡ଼ିଓ କରିବା ପାଇଁ। ଘର କାମରେ ଆକ୍ଚୁଆଲି ଭୁଲିଯାଏ, ସେଥିପାଇଁ କ୍ଷମା ମାଗୁଛି। ଆଉ ଫାଇନାଲି ଆପଣଙ୍କର ବ୍ୟାସାସନ ଆଉ ବିମାନ ବିଷୟରେ ମୁଁ ଭିଡ଼ିଓ ସେୟାର କରିଦେଇଛି। ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।
ହଁ, ବାତ୍ୟାରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ବର୍ତ୍ତମାନ ଆପଣମାନେ କେମିତି ଅଛନ୍ତି, ସେସବୁ ମଧ୍ୟ କମେଣ୍ଟରେ ନିଶ୍ଚୟ ଲେଖିବେ। ମୋର ବହୁତ ଚିନ୍ତା ହେଉଛି, ଆପଣମାନଙ୍କ କଥା ବହୁତ ମନେ ପଡ଼ୁଛି। କିଏ କେମିତି ଅଛନ୍ତି, ପ୍ଲିଜ୍ ନିଶ୍ଚୟ ଲେଖିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ମୋବାଇଲ ନମ୍ବର ମାଗୁଛନ୍ତି, ସେମାନେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।